ଆଜି ଆପଣମାନେ ଜାଣିଛନ୍, ପୁରା ଦେଶ ଆନ୍ଦୋଳିତ ଅଛେ, ଦେଶର ସବୁ ବାପା ମା ଆନ୍ଦୋଳିତ ଅଛନ୍। ଯେତେବେଳେ 21ଟା ଛୁଆମାନେ ନିଟ୍ ପେପର ଲିକ୍ ଲାଗି ଆତ୍ମହତ୍ୟା କରିଦେଲେ, ତାଙ୍କର ବାପା ମା ତ ଦୁଃଖୀ ଅଛନ୍, କିନ୍ତୁ ପୁରା ଦେଶର ଛୁଆମାନେ ଆଜି ଯେନ୍ 22 ଲକ୍ଷ ଛୁଆମାନେ ପରୀକ୍ଷା ଦଉଛନ୍, ସେଥିରୁ 21 ଲକ୍ଷ ଛୁଆ ଡିପ୍ରେସନରେ ଅଛନ୍ ଆଉ ତାଙ୍କ ବାପା ମା ମାନେ ବି ଡିପ୍ରେସନରେ ଅଛନ୍। ତାଙ୍କ ସମସ୍ତଙ୍କ ମନରେ ଆଘାତ ରହିଛେ। ଏ ଦେଶରେ ଗରିବ ଛୁଆମାନେ କେନ୍ତା ନ୍ୟାୟରେ ପରୀକ୍ଷା ଦେଇପାରିବେ, ମେରିଟରେ କେନ୍ତା ପାଇପାରିବେ, ସେ ବ୍ୟବସ୍ଥା ନାଇଁନ ବୋଲିକି ସମସ୍ତେ ବାପା ମା ବୁଝିଲେନ। ଇନେ ଖାଲି ଧନୀ ଛୁଆମାନେ ପାଠ ପଢ଼ିପାରିବେ। ଆଉ ଯେତେବେଳେ ଇତାକେ ନେଇକି ଯେତେବେଳେ ଆମ ଛାତ୍ର ସମାଜ ଆନ୍ଦୋଳନ କଲା ଶାନ୍ତିପୂର୍ଣ୍ଣ ଭାବରେ, ତାଙ୍କୁ ଯେନ୍ ବର୍ବରତା ହିସାବରେ ତାଙ୍କୁ ଲାଠି ମାଡ଼ କରାହେଲା, ତାଙ୍କୁ ପେଲେଟ୍ ଗନ୍ରେ ପେଲେଟ୍ ମରାଗଲା, ତାଙ୍କୁ ଆମର ଯେନ୍ ଆଁସୁ ଗ୍ୟାସ୍ କହେସନ୍, ଟିୟର ଗ୍ୟାସ୍ ତାଙ୍କ ଉପରେ ଛଡ଼ାଗଲା, ତାଙ୍କୁ ଯେନ୍ ଇଲେକ୍ଟ୍ରିକ୍ ବେଟନ୍ ଯେନ୍ଥିରେ କଣ୍ଟା ଲାଗିଥିଲା ସେଥିରେ ମୁଣ୍ଡରେ ପିଟା ହେଲା, ଝିଅମାନଙ୍କ ଡ୍ରେସ୍ ଫଡ଼ାଗଲା ଆମର ଝିଅମାନଙ୍କର, ଆଉ ଆମର ଝିଅମାନଙ୍କ ଯେନ୍ ପ୍ରାଇଭେଟ୍ ପାର୍ଟରେ ବି ପୋଲିସ ମାନେ ଲାଠି ପୁରାବାର କାମ କଲେ। ଯେତେବେଳେ ଏଇ ବାଗି ଯେତେବେଳେ ଝିଅମାନଙ୍କୁ ଇଏ କରାହେଲା, ଆଉ ଆଜି ଯେତେବେଳେ ଆମର ସାକ୍ଷୀ ଭଉଣୀ ଯେତେବେଳେ ରାମ ମନୋହର ଲୋହିଆ ହସ୍ପିଟାଲ ଆଇସିୟୁରେ ଜୀବନ ସାଙ୍ଗେ ଲଢ଼େଇ ଲଢ଼ୁଛେ, ଆଉ ତିନି ତିନିଟା ବିହାରରେ ପିଲାମାନଙ୍କୁ ଗୁଲି ମରା ହେଲା, ତ ଯେତେବେଳେ ପୁରା ଦେଶରେ ଏତେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେନ୍ ବର୍ବରତା ସହିତ ଯେନ୍ ଅମାନୁଷିକ ଭାବରେ ବ୍ରିଟିଶ ଶାସନକେ ବି ପାର ହେଇଗଲା, ଜଲିଆୱାଲା ବାଗକେ ବି ପାର ହେଇଗଲା, ସେ ବାଗି ଯେନ୍ ଆଟାକ୍ କରାହେଲା, ମାଡ଼ ମରା ହେଲା, ସେ ସମୟରେ ସେଥିରେ ଦୁଃଖୀ ନାଇଁ ହେଇକି ଇସ୍ତଫା ଖାଲି ଦେଇଦେଲେ ନାଇଁ ହୁଏ, ନୈତିକ ଦାୟିତ୍ୱ ନେଇକି ସେ ସାକ୍ଷୀକେ ଯାଇକି ଭଉଣୀକେ ଝିଅକେ ଆମର ଭେଟବା କଥା। ସେ ସମୟରେ ତମେ ଆସିକି ଆମର ଯେ ଇନର ସାଂସଦ ଅଛନ୍ ଧର୍ମେନ୍ଦ୍ର ପ୍ରଧାନ, ଯିଏ କିଛି ଦିନ ତଲେ ମନ୍ତ୍ରୀ ଥିଲେ, ସେ ଏମାନଙ୍କୁ ଯାଇକି ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଦୁଃଖରେ ଭେଟାଭେଟି ନାଇଁ କରି, ତାଙ୍କ ବାପା ମାଆକେ ସାନ୍ତ୍ୱନା ଦେବାର କାମ ନାଇଁ କରିକି ଆସିକି ଏନେ ମହୋତ୍ସବ ଯଦି ବନାବେ ଭୁବନେଶ୍ୱର ଏୟାରପୋର୍ଟ ବାହାରେ, ଆଉ ତାଙ୍କର ସେନେ ବିଜେପିର ନେତାମାନେ ଆସିକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଆମେ ଆଗରୁ ତମେ ଏତେ ସ୍ୱାଗତ ସମ୍ବର୍ଦ୍ଧନା ନେଉଥିଲ, ଆମେ କେବେ ନାଇଁ କହି, ଆଗକେ ବି ନେବ, ଆମେ କେବେ ନାଇଁ କହୁ। କିନ୍ତୁ ଯେତେବେଳେ ପୁରା ଦେଶର ବାପା ମା ମାନେ ଆଜି ଦୁଃଖୀ ଅଛନ୍, ତାଙ୍କ ପ୍ରତି ଅନ୍ୟାୟ ହେଇଛେ, ସେମାନଙ୍କର ମନ ଭଲ ନାଇଁନ, ସେତେବେଳେ ଆପଣମାନେ ତାଙ୍କର କଟା ଘାରେ ଚୂନ ମାରବାର କାମ କରୁଛନ୍। ଆଉ ଇଟା ଲାଗି ଦେଶ କେବେ କ୍ଷମା ନାଇଁ ଦିଏ। ଆମେ ଏଟାକେ ଘୋର ନିନ୍ଦା କରୁଛୁ। ଆଉ ଯଦି ତମ ମନରେ କରୁଣା ନାଇଁନ, ତମ ମନରେ ଯଦି ଛାତ୍ରଛାତ୍ରୀ ଆଉ ତାଙ୍କ ବାପା ମା ମାନଙ୍କ ଲାଗି ସେତିକି ସମ୍ବେଦନଶୀଳ ନାଇଁନ, ତାହେଲେ ତମକୁ ନେତା ରହିବାର କିଛି ହକ୍ ନାଇଁନ। ଯେନ୍ଟା ଆମର ଆମେ ସମସ୍ତେ ଦାବି କରୁଛୁ। ଖାଲି ଆଜି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛ, ଆମେ ତ କହୁଛୁ ତମେ ସାଂସଦ ପଦରୁ ଇସ୍ତଫା ଦେଇଦିଅ। ଆଉ ଧନ୍ୟବାଦ।